Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ, ଆମେ ଅପକମିଂ ଏକ୍ଜାମ୍ର RI, ARI, ଅମିନ ପାଇଁ। ତ ଏବେଠୁ ମୋ ମତରେ ଜେନେରାଲ ନଲେଜଟାକୁ ପ୍ରିପେୟାର କରନ୍ତୁ। ଜେନେରାଲ ନଲେଜଟା ଏମିତି ଜିନିଷ ନୁହେଁ ଯେ ଆପଣ 10 ଦିନ ପ୍ରିପାରେସନ୍ କରିଦେଲେ ଆପଣ ଏକ୍ଜାମ୍ରେ କ୍ରାକ୍ କରିଯିବେ। ତ ସେଥିପାଇଁ ଏକ୍ଜାମ୍ ହେବା ଆଗରୁ ଆମେ ଜେନେରାଲ ନଲେଜଟାକୁ ଷ୍ଟ୍ରଙ୍ଗ ହେଇଯାଇଥିବା। ତ ପ୍ରତିଦିନ ନାହିଁ, ବେଶୀ ନାହିଁ, ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ। 10 ମିନିଟ୍ ଟାଇମ୍ ଦିଅନ୍ତୁ ପ୍ରତିଦିନ। 10 ମିନିଟ୍ରେ ମୁଁ ପ୍ରତ୍ୟେକ ଦିନ 7ଟାରୁ 8ଟା କ୍ୱେଶ୍ଚନ୍ ନେଇକି ଆସିବି। ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପ୍ରତିଦିନ। ତ ସେଇଟା ଆମର କ'ଣ ଆସିବ ନା ଏକ୍ଜାମ୍ ପର୍ଯ୍ୟନ୍ତ, ଏକ୍ଜାମ୍ ଆସିଲା ବେଳକୁ ଆମେ ଗୋଟେ ଟୋଟାଲ୍ କୋର୍ସ ଆମେ କମ୍ପ୍ଲିଟ୍ କରିଦେଇଥିବା ଜେନେରାଲ ନଲେଜର। ଠିକ୍ ଅଛି, ମୁଁ ଡିଟେଲ୍ସ ବୁଝେଇଦେବି ଯେମିତି ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ମନେ ରହିଯିବ କ୍ୱେଶ୍ଚନ୍ ଗୁଡ଼ାକ। ସେଥିପାଇଁ ପ୍ରତିଦିନ ଆପଣମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ବେଶୀ ନୁହେଁ, 10 ମିନିଟ୍। ଠିକ୍ ଅଛି, ଆସନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ, ଯେମିତି 100% ଆମେ ତାକୁ କ୍ଲିଅର୍ ହେବା ଆଉ 100% ଆନ୍ସର୍ ଦେଇକି ଏକ୍ଜାମ୍ରେ ଆସିବା। ତ ଫୋକସ୍ କରନ୍ତୁ RI ଏକ୍ଜାମ୍କୁ। PO ଏକ୍ଜାମ୍ରେ ଯାହା ବି ଭଲ ହେଇଛି ଠିକ୍ ଅଛି, ଯାହାର ଭଲ ହେଇନାହିଁ ଜମାରୁ ଚିନ୍ତା କରନ୍ତୁନି। ଆପଣ RI ଏକ୍ଜାମ୍ରେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ ପାଖକୁ। କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Railway in coastal Odisha, railway in, first question କ'ଣ ଦେଲା? Railway in coastal Odisha started in day କେବେ? ତ ଦେଖନ୍ତୁ କେବେ ଷ୍ଟାର୍ଟ ହେଇଥିଲା କୋଷ୍ଟାଲ ଓଡ଼ିଶାରେ ଆମର, କେବେ ଆମର ରେଲୱେ ଷ୍ଟାର୍ଟ ହେଇଥିଲା ନା ରେଲୱେ ଷ୍ଟାର୍ଟ ହେଇଥିଲା କେତେ ନା 20 ଜୁଲାଇରେ। ଠିକ୍ ଅଛି, 20 ଜୁଲାଇ 1896 ମସିହାରେ। ଠିକ୍ ଅଛି, 20 ଜୁଲାଇ 1896 ମସିହାରେ ଆମର ରେଲୱେ, କୋଷ୍ଟାଲ ରେଲୱେ ଷ୍ଟାର୍ଟ ହେଇଥିଲା। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କନେକ୍ଟ ହେଇଥିଲା ରେ? କେଉଁ କେଉଁ ଡିଷ୍ଟ୍ରିକ୍ଟ ନଥାଇ ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ହେଇଥିଲା। କ'ଣ ହେଇଥିଲା ନା ଆମର ଖୋର୍ଦ୍ଧା ଟୁ ଭୁବନେଶ୍ୱର। ଠିକ୍ ଅଛି, ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆମର ରେଲୱେ, କୋଷ୍ଟାଲ ରେଲୱେ ଫାଷ୍ଟ ହେଉଛି ଷ୍ଟାର୍ଟିଂ ହେଇଥିଲା। ସେଇଟା କେଉଁ କେଉଁ ଜାଗାକୁ ଯାଉଥିଲା ନା ଖୋର୍ଦ୍ଧାରୁ ଭୁବନେଶ୍ୱର। ଠିକ୍ ଅଛି, ତ ଏଇଟାକୁ ମନେ ରଖିଦେଇଥିବେ। କ'ଣ ଆମେ ଫାଷ୍ଟ ମନେ ରଖିଲେ ନା 1896, 20 ଜୁଲାଇ 1896ରେ ପ୍ରଥମେ ଆମର କୋଷ୍ଟାଲ ରେଲୱେ ଷ୍ଟାର୍ଟ ହେଇଥିଲା। କେଉଁ କେଉଁ ଜାଗାକୁ ଷ୍ଟାର୍ଟ ହେଇଥିଲା ନା ଖୋର୍ଦ୍ଧା ଟୁ ଭୁବନେଶ୍ୱର। ଭାବୁଛି ସମସ୍ତେ ବୁଝିପାରୁଥିବେ, ମନେ ରହିଯାଇଥିବ। ଆସନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Swaraj Sevak Sangh was established with the aim of କ'ଣ? ଦେଖନ୍ତୁ ଏଇଟା ମୋ ମତରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଆମ ଓଡ଼ିଶା ଏକ୍ଜାମ୍ ପାଇଁ, କାହିଁକିନା ଏଇଟା ଓଡ଼ିଶାର ଆମର ହିଷ୍ଟ୍ରିରୁ ଆସୁଛି। ତ ଦେଖନ୍ତୁ, Swaraj Sevak Sangh establish with the aim of, Swaraj Sevak ସଂଘର ଏମ୍ଟା କ'ଣ ଥିଲା ଆମକୁ ପଚାରୁଛି। ଫାର୍ଷ୍ଟ ଦେଖନ୍ତୁ ସ୍ୱରାଜ ସେବକ ସଂଘଟା କ'ଣ ନା ଯେତେବେଳେ ଆମର ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ଯେତେବେଳେ Mahatma Gandhi non cooperation movement declare କରିଥିଲେ, କେବେ ଡିକ୍ଲାର କରିଥିଲେ? ସେପ୍ଟେମ୍ବର 1920ରେ। ସେପ୍ଟେମ୍ବର ମାସ 1920 ମସିହାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟ ହେଉଛି ଆମର ଡିକ୍ଲାର କରିଥିଲେ। ସେଇ ଡିକ୍ଲାରରେ ଅନୁପ୍ରାଣିତ ହୋଇକି ଆମର କ'ଣ ଆସିଲା ନା କଟକର ଷ୍ଟୁଡେଣ୍ଟ ମାନେ, କେଉଁଥିରେ ନା କଟକର ଷ୍ଟୁଡେଣ୍ଟ ମାନେ ଗୋଟେ କ'ଣ ସଂଘ କରିଥିଲେ। ସେଇଟା ସଂଘ ନାଁ କ'ଣ ହେଉଛି ନା ସ୍ୱରାଜ ସେବକ ସଂଘ। ଠିକ୍ ଅଛି, କଟକର ଷ୍ଟୁଡେଣ୍ଟ ମାନେ ଆମର ସଂଘ। ସେଥିପାଇଁ ମୁଁ ଦେଖନ୍ତୁ ରିପିଟ୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲିକି। କଟକର ଷ୍ଟୁଡେଣ୍ଟ ମାନେ ଆମର ସଂଘ ତିଆରି କରିଥିଲେ, ତା ସଂଘର ନାଁ ହେଉଛି ସ୍ୱରାଜ ସେବକ ସଂଘ। ଏଇ ସଂଘର ଲକ୍ଷ୍ୟ କ'ଣ ଥିଲା? ସ୍ୱରାଜ ସେବକ ସଂଘର ଲକ୍ଷ୍ୟ ଥିଲା କ'ଣ ନା ଯେଉଁମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାର ନନ୍ କୋଅପରେସନ୍ ମୁଭମେଣ୍ଟରେ ଯେଉଁମାନେ ଆମର ଜଏନ୍ ହେଉଥିଲେ, ତାଙ୍କୁ ସବୁ ସେଇ ଭଲଣ୍ଟିୟରମାନଙ୍କୁ କ'ଣ ଦିଆହେଉଥିଲା ନା ଟ୍ରେନିଂ ଦିଆଯାଉଥିଲା। ଭଲଣ୍ଟିୟରମାନଙ୍କୁ ଟ୍ରେନିଂ ଦିଆଯାଉଥିଲା ଯେଉଁମାନେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ କରୁଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ମୋର ଅପସନ୍ ହେଉଛି ଏ। ଠିକ୍ ଅଛି, ଭାବୁ ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Who is known as the grand old man of Odisha? Grand old man of Odisha କିମ୍ବା ଆମେ କ'ଣ କୁହାଯାଏ ନା କୁଳବୃଦ୍ଧ। ଏକ୍ଜାମ୍ରେ ବି କ'ଣ ଆସିଯାଇପାରେ ନା କୁଳବୃଦ୍ଧ।
କୁଳବୃଦ୍ଧ କିମ୍ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମ ଓଡ଼ିଶାର କାହାକୁ କୁହାଯାଏ? ଆର ଅପସନ୍ ହେଉଛି କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସକୁ ଆମର ହେଉଛି କ'ଣ କୁହାଯାଏ ନା କୁଳବୃଦ୍ଧ କୁହାଯାଏ। ଆଉ କ'ଣ କୁହାଯାଏ ରେ? ଉତ୍କଳ ଗୌରବ। ଆଉ କ'ଣ କୁହାଯାଏ ମଧୁସୂଦନ ଦାସକୁ ନା ଉତ୍କଳ ଗୌରବ ମଧ୍ୟ କୁହାଯାଏ ମଧୁସୂଦନ ଦାସକୁ, ନା ନାଇଁ? ନା କ'ଣ ନା ପ୍ରାଇଡ୍ ଅଫ୍ ଉତ୍କଳ, ମନେ ରଖିଥିବେ। ଆଉ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ। କ'ଣ ଆସିଯାଇପାରେ? ଆମର grand old man of Odisha ହେଉଛି କାହାକୁ କୁହାଯାଏ? ମଧୁସୂଦନ ଦାସ। ଯଦି ଏଇ ଓଡ଼ିଶା ଜାଗାରେ ଆମକୁ କ'ଣ ଦେଇଥିବ ନା ଇଣ୍ଡିଆ ଦେଇଦେଇଥିବ, ତ ସେଇଠି କ'ଣ ଆସିବ ନା ଆନ୍ସର୍ ହେଇଯିବ ଚେଞ୍ଜ। ଠିକ୍ ଅଛି। ତ grand old man of India କାହାକୁ କୁହାଯାଏ ନା ଦାଦା ଭାଇ ନାରୋଜୀଙ୍କୁ। ଠିକ୍ ଅଛି। ଇଏ କ'ଣ ଆସିଲା ନା grand old man of India. ଠିକ୍ ଅଛି। ଇଏ ହେଉଛି ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଉଛି ଦାଦା ଭାଇ ନାରୋଜୀ, ଆଉ ମଧୁସୂଦନ ଦାସ ହେଉଛି ଆମର ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଭାବୁଛି ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Before joining the mainstream of freedom struggle, what was the profession of Gopabandhu Choudhury? Gopabandhu ଚୌଧୁରୀଙ୍କର profession କ'ଣ ଥିଲା? ଠିକ୍ ନାହିଁ? ସ୍ୱାଧୀନତା ଆନ୍ଦୋଳନରେ ମିଶିବା ପୂର୍ବରୁ ଆମର ଗୋପବନ୍ଧୁ ଚୌଧୁରୀଙ୍କର ପ୍ରଫେସନ୍ କ'ଣ ଥିଲା ରେ? ପ୍ରଫେସନ୍ ଥିଲା କ'ଣ ନା ଡେପୁଟି କଲେକ୍ଟର। ରାଇଟ୍ ଆନ୍ସର୍ ହେଇଯିବ ମୋର ଅପସନ୍ ସି। ସେ ଆମର କ'ଣ ହେଲା, ଗୋପବନ୍ଧୁ ଚୌଧୁରୀ ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ଡେପୁଟି କଲେକ୍ଟର ଥିଲେ। ତାଙ୍କର ଜନ୍ମ କେବେ ହେଇଥିଲା ରେ ନା 1895 ମସିହା। 1895 ମସିହାରେ ଗୋପବନ୍ଧୁ ଚୌଧୁରୀ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ 1958 ମସିହାରେ। ଏଇଟା ମନେ ରଖିଥାନ୍ତୁ। କେଉଁଠି ଜନ୍ମ ହେଇଥିଲେ? ଆମର ଜଗତସିଂହପୁର ଜିଲ୍ଲାରେ ଆମର ଜନ୍ମ ହେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଆମର ହେଉଛି ଗୋପବନ୍ଧୁ ଚୌଧୁରୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମ ନାମ କ'ଣ? ଜଗତସିଂହପୁରର ଖେରସା ଜିଲ୍ଲା, କେରସା ଗ୍ରାମରେ। ଠିକ୍ ଅଛି। ଉଚ୍ଚାରଣ ଭୁଲ ହେଉଥିବେ ତାହେଲେ କହିବେ, କାହିଁକିନା ଏଇଟା ଲୋକାଲ ଭାଷାଟା। ତ ଖେରସା ଗାଁରେ, ଆମର ଜଗତସିଂହପୁରର ଖେରସା ଗାଁ ଗ୍ରାମରେ ଆମର ହେଉଛି ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଚୌଧୁରୀ। ସେ କ'ଣ ଥିଲେ? ଡେପୁଟି କଲେକ୍ଟର ଥିଲେ। ଡେପୁଟି କଲେକ୍ଟରକୁ ରିଜାଇନ୍ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଆମର ହେଉଛି ସ୍ୱାଧୀନତା ଆନ୍ଦୋଳନରେ ଜଏନ୍ କରିବା ଆଗରୁ ସେ ଡେପୁଟି କଲେକ୍ଟରକୁ ରିଜାଇନ୍ କରିଥିଲେ, ତାପରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ଯେଉଁମାନଙ୍କୁ ଭଲ ଲାଗୁଛି କ୍ୱେଶ୍ଚନ୍ ଗୁଡ଼ାକ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ମୋର ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ। ମ୍ୟାଥମେଟିକ୍ସର ପ୍ରାୟ ଟପିକ୍ କଭର୍ କରା ସରିଲାଣି। ଯେଉଁମାନେ ବି ଦେଖିନାହାନ୍ତି ଚେକ୍ କରନ୍ତୁ। ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ମଧ୍ୟ ମୁଁ ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରେ। ଯେଉଁମାନେ ବି ଫଲୋ କରୁଥିବେ ପିଓ ଏକ୍ଜାମ୍ରେ ଦେଖିଥିବେ ମୋର ସବୁ କମ୍ପ୍ୟୁଟର ଏକ୍ଜାମ୍, କମ୍ପ୍ୟୁଟର କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର ସବୁ ସିଲାବସ୍, ଆମର ଜିକେ କ୍ୱେଶ୍ଚନ୍ ଏବଂ ମ୍ୟାଥମେଟିକ୍ସର ଟୋଟାଲ୍ ସିଲାବସ୍ ସବୁ କମ୍ପ୍ଲିଟ୍ ହେଇଥିଲା। ବର୍ତ୍ତମାନ ଆର୍ I start ହେଇଗଲା। ବର୍ତ୍ତମାନ ଆର୍ I ପାଇଁ ବି ଆମର ହେଉଛି ସିଲାବସ୍ ଷ୍ଟାର୍ଟ ହେଇଗଲା ଆଜି ପାଖରୁ। ଠିକ୍ ଅଛି। ଆଜି ଆମର ଜିକେର ଡେ 1 ଜିକେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Salandi and Mataji are the important tributaries of which river? ଠିକ୍ ଅଛି। ଆମର ସାଳନ୍ଦୀ ଆଉ ମାତାଜୀ କେଉଁ ନଦୀର ଟ୍ରାଇବ୍ୟୁଟରିଜ୍ ପଚାରିଛି। ଦେଖନ୍ତୁ, କେଉଁ ନଦୀରରେ ଆମର କ'ଣ ଆସିଲା ନା ଅପସନ୍ ଦେଇଛି କ'ଣ ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ସାଳନ୍ଦୀଟା ଆମର ହେଉଛି ଭଦ୍ରକ ଜିଲ୍ଲାରେ ଅଛି। ଠିକ୍ ଅଛି ନାଇଁ? ବୈତରଣୀ ଆକ୍ଚୁଆଲି ଆର ରାଇଟ୍ ଆନ୍ସର୍ ହେଇଯିବ ବୈତରଣୀର ମାନେ ଶାଖା ନଦୀ ସାଳନ୍ଦୀ ଆଉ ମାତାଜୀ। ସେମିତି ମହାନଦୀର ଶାଖା ନଦୀ କ'ଣ ଆସିଯିବ ରେ? କହିଦିଅନ୍ତୁ, ମହାନଦୀର ଶାଖା ନଦୀ କ'ଣ ଆସିବ ନା ଜଙ୍କ ଆସିବ ନା ନାଇଁ? ଆଉ କ'ଣ ଆସିବ? ଆଉ କ'ଣ ଆସିବ ନା ତେଲ ଆସିବ। ଆଉ କ'ଣ ଆସିବ? ଓଙ୍ଗ ଆସିବ, ଇ ବି ଆସିବ, ଏଟସେଟ୍ରା ଆସିବ। ସେମିତି ଋଷିକୁଲ୍ୟାରେ ଆଉ କ'ଣ ଆସିବ ରେ? ଋଷିକୁଲ୍ୟାରେ ଆମର ହେଉଛି କ'ଣ କ'ଣ ହେଉଛି ଆଉ ସେ ଶାଖା ନଦୀ ଆମେ ପାଇପାରିବା। ତ ଋଷିକୁଲ୍ୟାରେ ଆସୁଛି କ'ଣ ନା ବଡ଼ ନଦୀ। ଆଉ କ'ଣ ଆସିବ? କରୁ ଆସିବ। ଠିକ୍ ଅଛି। ଋଷିକୁଲ୍ୟାର ଏଇଟା କରୁଟା ଆମର ସୁବର୍ଣ୍ଣରେଖାରେ, ମୁଁ ଭୁଲ କହିଦେଲି, କରୁଟା ଆମର ସୁବର୍ଣ୍ଣରେଖାର ହେଉଛି ଟ୍ରାଇବ୍ୟୁଟରିଜ୍ ଅଛି। ଆଉ କ'ଣ ଆସିବ ରେ ଆର ନା ବାଘୁଆ ଆସିବ। ଆଉ ଠିକ୍ ଅଛି, ଆଉ କ'ଣ ଆସିବ? ଧାନେଇ ଆସିବ। ସେମିତି ସୁବର୍ଣ୍ଣରେଖାର ଟ୍ରାଇବ୍ୟୁଟାରିଜ୍ କ'ଣ କ'ଣ ଆସିପାରିବ? ସୁବର୍ଣ୍ଣରେଖାର ଆସିବ, କ'ଣ ଆସିବ ନା କାଞ୍ଚି, କାଞ୍ଚି, କାରୁ, ଆଉ କ'ଣ ଆସିବ? ଗୁରୁମା ଏଟସେଟ୍ରା ଆମର ଆସିବ। ଯେଉଁମାନଙ୍କୁ ଓଡ଼ିଶାର ରିଭର ଏମିତି ଦେଖନ୍ତୁ, ମୁଁ ଟୋଟାଲ୍ ଗୋଟେ ଭିଡ଼ିଓ ନେଇକି ଆସିବି ରିଭରର, ଟୋଟାଲ୍ ମୁଁ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, Rengali irrigation project is situated across which river? ଠିକ୍ ଅଛି, କେଉଁ ରିଭର ଆମର ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ? ଫାଷ୍ଟ ମନେ ରଖିଦିଅନ୍ତୁ, ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟଟା କେଉଁ ଜିଲ୍ଲାରେ ଅଛି ନା ଅନୁଗୁଳରେ। ଅନୁଗୁଳରେ କ'ଣ ଆସିଲା ନା ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଅଛି। କେଉଁ ନଦୀରେ ଅଛି ନା କ'ଣ ଥିଲା ନା ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ସରି, ୟାର ତ ଅପସନ୍ଟା ମୋର ହେଉଛି ଭୁଲ ହେଇଯାଇଛି। ତ ଏଠି କ'ଣ ଆସିବ? ଅପସନ୍ ଆଉ ଗୋଟେ ରଖନ୍ତୁ। ଏଇଟା କ'ଣ ଆସିବ ନା ବ୍ରାହ୍ମଣୀ ନଦୀରେ ଅଛି। ହେଲା, ଇରିଗେସନ୍ଟା କ'ଣ ଅଛି ନା ବ୍ରାହ୍ମଣୀ ନଦୀରେ ହେଉଛି ରେଙ୍ଗାଲି ଇରିଗେସନ୍ ପ୍ଲାଣ୍ଟଟା ହେଉଛି ଅଛି। ଅପସନ୍ ମୋର ଦେଇନାହିଁ, ଇରେ ଗୋଟେ ଅପସନ୍ ଲେଖିଦିଅନ୍ତୁ ବ୍ରାହ୍ମଣୀ। ଠିକ୍ ଅଛି, ମନେ ରଖିଥିବେ ଏଇଟା ଇ ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି, ମହାନଦୀ ଏଇଟା ଅପସନ୍ରେ ନାହିଁ। ତ କ'ଣ ଆସିବ? ରେଙ୍ଗାଲି ଇରିଗେସନ୍ଟା କ'ଣ ଅଛି ନା ବ୍ରାହ୍ମଣୀ ନଦୀରେ ଅଛି, ଅନୁଗୁଳ ଜିଲ୍ଲାରେ ସେଇଟା ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, Which is the longest national highway in Odisha? ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋ ମତରେ ଏଇଟା। Which of the longest national highway in Odisha? ଓଡ଼ିଶାର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ନା NH 53। NH 53ଟା ହେଉଛି ନା ଲଙ୍ଗେଷ୍ଟ, ଠିକ୍ ଅଛି, ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। କେତେ କିଲୋମିଟର ଅଛି ରେ ଏଇଟା? ଏଇଟା ହେଉଛି 524 kilometre point 53, point 53, 524.53 kilometre long ଅଛି। ଠିକ୍ ଅଛି, ଏଇଟା କେଉଁ କେଉଁ ଜିଲ୍ଲାରେ ଅଛି ରେ ଏଇଟା କ୍ରସ୍ କରୁଛି? ଏଇଟା ଦେଖନ୍ତୁ, ମନେ ରଖିଦିଅନ୍ତୁ, ଏଇଟା ବରଗଡ଼, ସମ୍ବଲପୁର, ଦେଓଗଡ଼, ଆଉ କ'ଣ ତାଳଚେର, ସୁକିନ୍ଦା, ଚଣ୍ଡିଖୋଲ, ପାରାଦ୍ୱୀପ ଏସବୁ ଜାଗାରେ ଅଛି। ଦେଖନ୍ତୁ, ମୁଁ ଲେଖିଦେଉଛି। ଯଦି କ'ଣ ଆସିଲା ନା ବରଗଡ଼ରେ ଅଛି, ବରଗଡ଼ରେ ଅଛି। ଆଉ କେଉଁଠି ଅଛି ରେ ନା ସମ୍ବଲପୁରକୁ କ୍ରସ୍ କରୁଛି, ସମ୍ବଲପୁର ଦେଇକି ଯାଉଛି। ଆଉ କେଉଁଠି ସହର ଦେଇକି ଯାଉଛି ନା ଦେଓଗଡ଼ ଦେଇକି ଯାଉଛି, ଦେଓଗଡ଼ ଦେଇକି ଯାଉଛି। ଆଉ କେଉଁଠି ଯାଉଛି ରେ ନା ତାଳଚେର ଦେଇକି ଯାଉଛି। ନୋଟ୍ ଡାଉନ୍ କରିଦେଇଥାନ୍ତୁ। ଆଉ କେଉଁଠି ଯାଉଛି ନା ସୁକିନ୍ଦାକୁ ଦେଇ ଯାଉଛି ନା ଆଉ କେଉଁଠି ଯାଉଛି ନା ଚଣ୍ଡିଖୋଲ, ଆଉ କ'ଣ ଯାଉଛି ନା ପାରାଦ୍ୱୀପ। ଏସବୁ ଜାଗାରେ ଆମର କ୍ରସ୍ କରିକି ଯାଉଛି। ଆଉ ଗୋଟେ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ପଡ଼ିଯିବ ଯେ ସର୍ଟେଷ୍ଟ ଯଦି ଦେଇଥିବ small national highway, smallest national ହାଇୱେରେ କ'ଣ ଆସିବ ନା ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟାରେ ନା NH C, option ସିଟା ହେଉଛି କ'ଣ NH 103C। ଏଇଟା ହେଉଛି ମୋର ସ୍ମଲେଷ୍ଟ ହେଲା। ୟା ଆର କେତେ କିଲୋମିଟର ଇଏ ଯାଇଛି ସ୍ମଲେଷ୍ଟ? NH କ'ଣ ଦେଇଛି ନା NH 103 ସିଟା, NH 103 ସିଟା ହେଉଛି ମୋର ସ୍ମଲେଷ୍ଟ। କେତେ କିଲୋମିଟର ଦେଇଯାଇଛି ନା 20 କିଲୋମିଟର। ଠିକ୍ ଅଛି, 20 କିଲୋମିଟର ମାତ୍ର ସେ ଯାଇଛି। ଯଦି ସ୍ମଲେଷ୍ଟ ପଚାରିବ NH 103 ହେବ, ଯଦି ଗ୍ରେଟେଷ୍ଟ ପଚାରିବ, ଲଙ୍ଗେଷ୍ଟ ପଚାରିବ, ସେଇଟା NH 53 ହେଇଯିବ। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ଭଲ ଲାଗିଲା ତାହେଲେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।